ସ୍ଥାନୀୟ ଲୋକେ ସବୁଙ୍କର ମିଳିତ ପ୍ରୟାସ ବର୍ତ୍ତମାନ ଜାରି ରହିଛି। ଯେଭଳି ଭାବରେ ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ,
କେତୋଟି ବଗି ଲେଉଟିଛି ବିଶ୍ୱମ୍ବର? କେତୋଟି ବଗି ଲେଉଟିଛି?
ଯାହା ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ 3ରୁ ଅଧିକ ବଗି ପୁରାପୁରି ଲୋଟିଥିବା ଯାହା ଜଣାପଡୁଛି। 3ରୁ ଅଧିକ ବଗି, ତା ସହିତ ଅନ୍ୟାନ୍ୟ ବଗି ମାନଙ୍କର ବି ମଧ୍ୟ ସ୍ଥିତି ଟିକେ ସଙ୍ଗୀନ ରହିଛି। ସେଠାରେ ମଧ୍ୟ ଯୋଉ ପ୍ୟାସେଞ୍ଜର ମାନେ ଥିଲେ ତାଙ୍କର ମଧ୍ୟ ଅବସ୍ଥା ସେତେ ପରିମାଣରେ ଠିକ ନାହିଁ। ବର୍ତ୍ତମାନ ପ୍ରାୟତଃ ବହୁ ଲୋକ ଗୁରୁତର ଭାବରେ ଅଛନ୍ତି, ଆହତ ବି ବହୁ ଲୋକ ଅଛନ୍ତି, ଯାହାକୁ ଅନୁମାନ କରିବା ବି ଗୋଟେ ପ୍ରକାର।
ଏବଂ ଯେଉଁ ବଗି ଲେଉଟିଛି ତା ଭିତରେ ତ ଯାତ୍ରୀ ଚାପି ହୋଇକି ଥିବେ ବିଶ୍ୱମ୍ବର।
ନିଶ୍ଚିତ ଭାବରେ ବହୁ ଦୁଃଖଦାୟକ ଚିତ୍ର ଅଛି, ଯୋଉ ଚିତ୍ରକୁ ଆମେ କ୍ୟାମେରାରେ କଏଦ କରିବା ବେଳେ ବି ଆମ ମାନେ କୋଉଠି ନା କୋଉଠି ଆମ ହୃଦୟକୁ ଯୋଉ କଷ୍ଟ ହଉଥିଲା ଆମେ ବି ଅନୁଭବ କରିପାରୁଥିଲୁ। ଆଉ ଯୋଉ ଯାତ୍ରୀ ମାନେ ଥିବେ ତାଙ୍କ ଘର ଲୋକ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତାରେ ଥିବେ, କାହିଁକି ନା ତାଙ୍କ ଘର ଲୋକ ଯଦି
ଏବଂ ନର୍ମାଲ ଦୁର୍ଘଟଣା ହବା ଏବଂ ଭୟଙ୍କର ଦୁର୍ଘଟଣା ଭିତରେ ବିଶ୍ୱମ୍ବର ଅନେକ ଫରକ ଅଛି। ସ୍ଥାନୀୟ ଲୋକଙ୍କୁ ସେ କୌଶଳ ମଧ୍ୟ ଜଣା ନଥିବ ଯେ ଚାପି ହୋଇ ରହିଥିବା ଲୋକଙ୍କୁ ରାତିର ଅନ୍ଧକାର ଭିତରେ କେମିତି ସେମାନେ ରେସ୍କ୍ୟୁ କରି ବାହାର କରିବେ।
ନିଶ୍ଚିତ ଭାବରେ ଇଏ ଟ୍ରେନ ଯୋଉ ରହିଛି ଟ୍ରେନ ଟ୍ରାଜେଡି, ଏହା ତ ଏ ବର୍ଷର ତ କହିପାରିବା, ମୋ ଦେଖିବାର ତ ବୋଧ ହୁଏ ସବୁଠୁ ବଡ ଟ୍ରାଜେଡି, ଯୋଉଥିରେ କି ଏତେ ଲୋକ ଗୁରୁତର ଅଛନ୍ତି। ତା ଭିତରେ କିଛି ଯାହା ଆମ ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ଆସୁଛି କିଛି ମୃତାହତ ହୋଇଥାଇ ପାରନ୍ତି, ଯଦି ବା ଏହା ସଠିକ ସୂଚନା ଆମେ କହୁନାହୁଁ, କିନ୍ତୁ ଭଗବାନ ଡାକୁଛୁ କେହି ବି ସେମିତି ସୁରକ୍ଷିତ ଥାଆନ୍ତୁ। କିନ୍ତୁ ଏ ଘଟଣା ଦେଖିଲେ ଜଣା ପଡୁନି ଯେ ଏହା ଏକ ଛୋଟ ଘଟଣା, ଏହା ବହୁ
କିନ୍ତୁ ଟ୍ରେନ୍ ଟ୍ରାଜେଡି ବିଶ୍ୱମ୍ବର ଏଇଆ କହୁଛି ଯେ ଅନେକ ଲୋକଙ୍କର ଅବସ୍ଥା ସଙ୍ଗୀନ ରହିଛି।
ନିଶ୍ଚିତ ଭାବେ ବହୁ ଯାତ୍ରୀଙ୍କର ଅବସ୍ଥା ସଙ୍ଗୀନ ରହିଛି। ଆପଣ ଯୋଉ ପ୍ରଶ୍ନଟି କରୁଥିଲେ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟ ସେ ଟେକ୍ନିକ ମଧ୍ୟ ଜାଣିନାହାନ୍ତି।
ହଁ,
ଏଥିରେ ଅଗ୍ନିଶମ ବାହିନୀର ଅଧିକରୁ ଅଧିକ ଟିମ୍ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ବିଭିନ୍ନ ଯୋଉ ଯାନ୍ତ୍ରିକ କୌଶଳରେ କିଭଳି ଭାବରେ ଟ୍ରେନରୁ ଯାତ୍ରୀକୁ ଉଦ୍ଧାର କରାଯିବ ସେ ଟିମ୍ର ପହଞ୍ଚିବାର ଆବଶ୍ୟକତା ରହିଛି।
ରାଇଟ୍, ହଁ,
ଏଠାରେ ପ୍ରଶାସନ ସ୍ୱତନ୍ତ୍ର ଭାବରେ
ଇଏ ଆପଣ ଭିଜୁଆଲ ଦେଖୁଛନ୍ତି ଟ୍ରେନଟି କେଉଁଭଳି ଭାବେ ଚାପି ହୋଇଯାଇଛି। ଇଏ ଟ୍ରେନକୁ ଅର୍ଥାତ୍ ଯାହାକୁ ଲୌହର ଦାନବ କୁହାଯାଏ ସିଏ ଚେପେଟା ହେବାର ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି। ଆପଣ ଏଇଥିରୁ ଅନୁମାନ କରନ୍ତୁ ଇଏ ଦୁର୍ଘଟଣା କେତେ ଭୟଙ୍କର, ଇଏ ଦୁର୍ଘଟଣା କେତେ ଭୟାନକ ହୋଇନଥିବ। ଏବଂ 6:30 ପାଖାପାଖି 6:20ରୁ ବାଲେଶ୍ୱର ଷ୍ଟେସନ ଛାଡ଼ିଥିବ କରମଣ୍ଡଳ ଏକ୍ସପ୍ରେସ, ଯାହା ଆମେ ପୂର୍ବ ସୂଚନାରୁ ଜାଣିଛୁ। ଏବଂ ଯଦି ବାହାନଗା ପାଖରେ ପହଞ୍ଚିଥିବ ହେଇଥିବ 6:30ରୁ 6:45 ଭିତରେ, ଯେଉଁଠି 8ଟା ବାଜିବାକୁ ଆସିଲାଣି ସେଠି ସ୍ଥାନୀୟ ପ୍ରଶାସନ ଅଗ୍ନିଶମ ବାହିନୀ କେମିତି ପହଞ୍ଚି ପାରି ନାହିଁ, ଇଏ ଏକ ବଡ ପ୍ରଶ୍ନ। ଏବଂ ତାଠୁ ବି ବଡ ପ୍ରଶ୍ନ ଯେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ ବିପରୀତ ଦିଗରୁ କେମିତି ଯାଇପାରିବେ? ଏତେ ବଡ ଦାୟିତ୍ୱହୀନ କାମ କେମିତି ହୋଇପାରେ ଯେ ଲୋକୋ ପାଇଲଟକୁ ଇଏ ଇନଫର୍ମ କରାଯାଇ ନଥିଲା ଯେ ଏଇ ଟାଇମରେ ଗୋଟିଏ ପଟୁ କରମଣ୍ଡଳ ଆସୁଛି ଏବଂ ଅନ୍ୟ ପଟରୁ ଅନ୍ୟ ଏକ ମାଲବାହୀ ଟ୍ରେନ, ଯାହାଦ୍ୱାରା ଏତେ ବଡ ଦୁର୍ଘଟଣା ହେଲା। ଏବଂ ଯାହା ପ୍ରତିନିଧି ବିଶ୍ୱମ୍ବର ସେଠାରେ ପହଞ୍ଚିକି କହୁଛନ୍ତି ଯେ ଇଏ ଟ୍ରାଜେଡି ଖୁବ ବଡ ଏବଂ ଏକ ବଡ ଭୟାନକ ଦୁର୍ଘଟଣା ଘଟିଛି। ତିନିଟିରୁ ଅଧିକ ବଗି ଲେଉଟି ପଡିଛି। ଯେଉଁ ବଗି ଗୁଡିକ ଛିଡା ହୋଇଛି ତାହା ମଧ୍ୟ ଟ୍ରେନ ଲାଇନରୁ ବାହାରି ଯାଇଛି, ତା ଭିତରେ ମଧ୍ୟ ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ଏବଂ ଯେଉଁ ତିନିଟି ବଗି ଲେଉଟିଛି ତା ତଳେ ଅନେକ ଲୋକ ଚାପି ହେଇକି ରହିଛନ୍ତି। ବିଶ୍ୱମ୍ବର, କିଛି ଅପଡେଟ ଆସିଲା?
ରାଜଶ୍ରୀ, ଟିକେ ସୂଚନା ଦେଇ ରଖିବା ପାଇଁ ଚାହିଁବି, ଏ ଯୋଉ ଗୋଟିଏ ଲାଇନରେ ଦୁଇଟି ଟ୍ରେନ ଆସିବା ଏ କଥାଟା ସ୍ପଷ୍ଟତା ଆମେ କରିପାରୁନାହୁଁ, କିନ୍ତୁ ଆମେ ଯାହା ଅନୁମାନ କରୁଛୁ ଗୋଟିଏ ଲାଇନରେ ଗୋଟେ ଟ୍ରେନ ଯାଉଥିଲା, କରମଣ୍ଡଳ ଲାଇନଚ୍ୟୁତ ହେବା ପରେ ଦୁର୍ଘଟଣା ଘଟାଇ ଅନ୍ୟ ଏକ ଲାଇନରେ ଥିବା ଯୋଉ ମାଲବାହୀ ଗାଡି ତାକୁ ବାଡେଇଛି, ଯାହା ପ୍ରାରମ୍ଭିକ ଆମେ ଅନୁମାନ କରୁଛୁ, କିନ୍ତୁ ସ୍ପଷ୍ଟ ସୂଚନା ଏହା ନୁହେଁ ଯେ ଗୋଟିଏ
ଆଚ୍ଛା, ଓକେ। ଅର୍ଥାତ୍ ମାଲବାହୀ ଟ୍ରେନ ଗୋଟିଏ ଲାଇନରେ ଛିଡା ହୋଇଥିଲା ବିଶ୍ୱମ୍ବର।
ଆଜ୍ଞା, ଯାହା ମାଲବାହୀ ଟ୍ରେନ ଗୋଟେ ଲାଇନରେ ଛିଡା ହେଇଥିଲା, ଏଇ ଗୋଟିଏ ଟ୍ରାକରେ ଯୋଉ ଯାଉଥିଲା କରମଣ୍ଡଳ ଲାଇନଚ୍ୟୁତ ହେବା ପରେ ଦୁର୍ଘଟଣାର କରମଣ୍ଡଳର ସ୍ପିଡ ଅଧିକା ଥାଏ, କରମଣ୍ଡଳ ଯେହେତୁ ଦୁର୍ଘଟଣାଗ୍ରସ୍ତ ହୋଇଛି, ଲାଇନଚ୍ୟୁତ ହୋଇଛି, ଅନ୍ୟ ଏକ ଟ୍ରାକରେ ଥିବା ମାଲବାହୀ ଗାଡିକୁ ଦୁର୍ଘଟଣା ଘଟେଇଛି, ଯାହା ଆମେ ଅନୁମାନ କରୁଛୁ, ସ୍ପଷ୍ଟତା ନୁହେଁ।
ହଁ,
ଏ ଘଟଣାର ଆମେ ଚିତ୍ର ଦେଖିକି
ଓକେ, ତାହେଲେ ତ ରେଳ ବିଭାଗକୁ ଆଦୌ ଦାୟୀ କରିହେବ ନାହିଁ ବିଶ୍ୱମ୍ବର। ଯେପର୍ଯ୍ୟନ୍ତ ଏଥିରେ ସ୍ପଷ୍ଟତା ଆସିନି ସେ ପର୍ଯ୍ୟନ୍ତ ଆଦୌ ରେଳ ବିଭାଗର ଦାୟିତ୍ୱହୀନତା କଥା ଆମେ ଉଠେଇ ପାରିବା ନାହିଁ। କାହିଁକିନା ଅନ୍ୟ ଏକ ଟ୍ରାକରେ ଯଦି ମାଲବାହୀ ଟ୍ରେନ ଛିଡା ହେଇଥିଲା ଏବଂ ଏପଟୁ କରମଣ୍ଡଳ ଏକ୍ସପ୍ରେସ ଯାଇଥିଲା ଏବଂ ଲାଇନରୁ ଡିରେଲ ହେଇକି ହୁଏତ ସେ ମାଲବାହୀ ଟ୍ରେନ ଉପରେ ଚଢି ଯାଇଛି ବିଶ୍ୱମ୍ବର।
ନିଶ୍ଚିତ ଭାବରେ ଏହା ଦାୟିତ୍ୱହୀନତାକୁ ଯେତେ ପରିମାଣର ଦାୟୀ କରିପାରିବା ନାହିଁ, କାହିଁକିନା ସ୍ପଷ୍ଟତା ଆସିପାରି ନାହିଁ, ଏହା ଆମେ ଅନୁମାନ କରୁଛୁ।
କିନ୍ତୁ ଏବେ ସ୍ଥାନୀୟ ପ୍ରଶାସନର ଦାୟିତ୍ୱକୁ ନେଇକି ପ୍ରଶ୍ନ ଉଠିବ ନା ଉଠିବନି ବିଶ୍ୱମ୍ବର?
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନର ଦାୟିତ୍ୱ, ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ।
ଦେଢ ଘଣ୍ଟା ସମୟ ହେଇଗଲାଣି ଦୁର୍ଘଟଣାକୁ। ଟିକେ ବିଶ୍ୱମ୍ବର, ଆମେ ଓଟିଭି ସ୍କ୍ରିନରେ ଚାରିଟି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଦୃଶ୍ୟ 1, ଯେତେବେଳେ ଟ୍ରେନର ବଗି ଗୁଡ଼ିକ ଲେଉଟି ପଡ଼ିଛି, ଗୋଟିଏ ପଟେ ସ୍ଥାନୀୟ ଲୋକଙ୍କୁ ଆପଣ ଦେଖୁଛନ୍ତି, ହାତରେ ଫ୍ଲାସ୍ ଲାଇଟ୍ ଅଛି। ସ୍ଥାନୀୟ ଲୋକେ ତାଙ୍କର ସମସ୍ତ ବୁଦ୍ଧି ବଳ ଖଟାଇ ଦେଇଛନ୍ତି ସେ ସଙ୍କଟାପନ୍ନ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଇଏ ଆପଣ ସେ ଆମ୍ବୁଲାନ୍ସ ମଧ୍ୟ ଶୁଣୁଛନ୍ତି, କେତେ କୋଉଠି ନା କୋଉଠି ମନକୁ କେତେ ଦୁଃଖ ଦଉଛି ଇଏ ଚିତ୍ର ଏବଂ ଇଏ ଦୃଶ୍ୟ। ଲୋକ ଯେଉଁଠି ହାହାକାର ଡାକୁଛନ୍ତି ତା ଭିତରୁ ବାହାରିବା ପାଇଁ। ଦୃଶ୍ୟ 2 ଆପଣ ଦେଖନ୍ତୁ, ଯେଉଁଠି ରେଳର ଉପରେ ଲୋକ ଚଢିଛନ୍ତି। ରେଳର କିଛି ମେସିନକୁ ଆମେ ଭାଙ୍ଗିବାର ଦେଖିବାକୁ ପାଉଛେ। ଦୃଶ୍ୟ 3 ଆପଣ ଦେଖନ୍ତୁ, ଯେଉଁଠି ହୁଏତ ଏଇଟା ମାଲବାହୀ ଟ୍ରେନ୍ ଯାହା ଛିଡା ହୋଇଛି, ଯାହାକୁ ବାଡେଇଛି କରମଣ୍ଡଳ ଏକ୍ସପ୍ରେସ। ଏବଂ ଦୃଶ୍ୟ 4ରେ ଆପଣ ଦେଖିପାରୁଛନ୍ତି ଯେ କିଛି ବଗି ଯଦିଓ ଲେଉଟିନି, ଛିଡା ହୋଇଛି, ତା ଭିତରର ଲୋକ କିନ୍ତୁ ବେଶ ଗୁରୁତର ଅବସ୍ଥାରେ ତା ଭିତରେ ଅଛନ୍ତି, ଯାହା ଆପଣ ଦୃଶ୍ୟ 4ରୁ ଦେଖିପାରୁଛନ୍ତି। ଏବଂ ଇଏ ଚାରିଟି ଚିତ୍ର ବୟାନ କରୁଛି ଯେ କରମଣ୍ଡଳ ଏକ୍ସପ୍ରେସର ଇଏ ଦୁର୍ଘଟଣା ବେଶ ବଡ, ବେଶ ଭୟାନକ। ଏବଂ ସେଭଳି ସ୍ଥଳେ ଦେଢ ଘଣ୍ଟା ହେଇଗଲାଣି, ରେସ୍କ୍ୟୁ ଟିମ୍ ପହଞ୍ଚି ପାରୁନି, ସ୍ଥାନୀୟ ପ୍ରଶାସନ, ପୋଲିସ ପହଞ୍ଚି ପାରୁନି। ଇଏ ନିଶ୍ଚିତ ରୂପେ ଏକ ଆଶ୍ଚର୍ଯ୍ୟର କଥା। ବିଶ୍ୱମ୍ବର, ଜାଣିବାକୁ ଚାହିଁବୁ, କିଛି ଖବର ଆସୁଛି କି ପ୍ରଶାସନ ଆଉ କେତେବେଳେ ପହଞ୍ଚିବ? ମାତ୍ର 7 କିଲୋମିଟର ଦୂର ପୋଲିସ ଷ୍ଟେସନ।